ଟାଇମ୍ରେ ନା ଗୋଟେ ପୁଅ ଜୀବନ ଏତେ କଷ୍ଟ ଯେ ନ କହିବାର କଥା। ବହୁତ ସାରା ଝିଅଙ୍କୁ ଦେଖିଛି, ସେମାନେ କ'ଣ ଭାବୁଛନ୍ତି, ପୁଅ ହେବା ବହୁତ ସହଜ, ପୁଅ ହେଇକି ଆମେ ବହୁତ ଖୁସି ରହିଥାନ୍ତୁ, ପୁଅ ହେଇକି ବାହାରକୁ ବୁଲି ପାରିଥାନ୍ତୁ, ବାହାରେ ରହିପାରିଥାନ୍ତୁ, ବାହାରେ କାମ କରିକି ମନ ଇଚ୍ଛା ଯାହା ପାରୁଥା କରିପାରିଥାନ୍ତୁ। କିନ୍ତୁ ସେମାନେ ଭାବିବା ଦରକାର, ଗୋଟେ ପୁଅ ଜାଗାରେ ରହିକି ସେମାନେ କେତେ କଷ୍ଟ କରୁଛନ୍ତି, କେତେ ବାହାରେ ଯାଇକି କି କାମ କରୁଛନ୍ତି, କ'ଣ କରୁଛନ୍ତି। ଗୋଟେ ଗୋଟେ ଛୁଆ ତ ଯାଇକି ବାହାରେ କାହା ପ୍ଲେଟ୍ ଧୋଉଛନ୍ତି, କିଏ ଯାଇକି ବ୍ରିଜ୍ ପାଖରେ ଯାଇକି ଚଣା ବାଦାମ ବିକୁଛି। ଆପଣମାନେ ଜାଣିନଥିବେ, ବାହାରେ ଏମିତି ଘର ଅଛି ଯେଉଁ ଘରେ ଆପଣମାନେ କୁକୁର ବି ରଖୁଥିବେନି, ସେଇ ଘରେ ବି ଲୋକମାନେ ଶୋଇକି ରହିକି ପଇସା କମାଉଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି, ଗୋଟେ ପୁଅ ହେବା ବହୁତ ସହଜ? ଭାଇ, ସେଇ ପରିବାର ଲୋକମାନେ ବୁଝିବା ଦରକାର, ସେ ବାହାରେ ଆସିକି କେତେ କ'ଣ କରୁଛି, କେତେ କଷ୍ଟ କରୁଛି, କେତେ ମେହନତ କରୁଛି। ସେଇଟା କେବେ ବି ଦେଖନ୍ତି ନାହିଁ। ସବୁବେଳେ କ'ଣ ଭାବନ୍ତି, ପୁଅ ବାହାରକୁ ଯାଇଛି ମାନେ ଆମକୁ ପଇସା କମେଇ ଦେବ, ଆମକୁ ପୋଷିବ। ତା ଦୁଃଖଟାକୁ କେବେ ଅନୁଭବ କରନ୍ତିନି, ତା ଦୁଃଖଟାକୁ କେବେ ଦେଖନ୍ତିନି। ସବୁବେଳେ ନିଜ ଉପରକୁ ନେଇକି ଆସନ୍ତି, ଆମେ ପୁଅ ଜନ୍ମ କରୁଛୁ ମାନେ ଆମକୁ ପୋଷିବ, ଆମକୁ ସାରା ଜୀବନ ଦେଖିବ। ଭାଇ, ତାର ବି ଗୋଟେ ଲାଇଫ୍ ଅଛି, ସିଏ ବି ବଞ୍ଚିବା ପାଇଁ ଚାହେଁ, ସିଏ ବି ଖୁସି କରିବା ପାଇଁ ଚାହେଁ। କିନ୍ତୁ ସେମାନେ ବଡ଼ ହେଲା ପରେ ତାଙ୍କ ଉପରେ ଏତେ ପ୍ରେସର ରହୁଛି, ସେମାନେ କିଛି କରିବା ପାଇଁ ବି ଚାହିଁଲେ ବି ତାଙ୍କ ମନକୁ ଦଶ ପଚାରୁଛନ୍ତି, ମୁଁ ଏଇ କାମଟା କଲେ ଠିକ୍ ହେବ, ଭୁଲ ହେବ, ମୋ ପରିବାର ଅଛି, ତାକୁ ବି ମୋତେ ପଇସା ଦେବାକୁ ପଡ଼ିବ। ସେଥିପାଇଁ ତାଙ୍କ ମନ ଇଚ୍ଛା ବି ସେମାନେ କିଛି କରିପାରନ୍ତିନି। ସେଥିପାଇଁ ପୁଅ ହେବା ନା ବହୁତ କଷ୍ଟ ଆଜିକା ଟାଇମ୍ରେ। ଆପଣ ଥରେ ପୁଅ ଜାଗାରେ ରହିକି ଦେଖନ୍ତୁ, କେମିତି ତାକୁ ବିତୁଥିବ ତା ମନ ଭିତରେ, କେମିତି କ'ଣ ସେ ଆଡ଼ଜଷ୍ଟ କରୁଛି, କେମିତି କ'ଣ କରୁଛି, ବାହାରେ କେମିତି କ'ଣ ରହୁଛି। ସବୁବେଳେ ପରିବାର ଲୋକ କ'ଣ କହୁଛନ୍ତି, ତୁ ତ ମର୍ଦ ପିଲା, ତୁ ତ ପୁଅ, ତୁ ତ ପଇସା କମେଇକି ଆମକୁ ଦେବୁ, ଆମେ ରହିବୁ, ଚଳିବୁ। ଭାଇ, ଏଇଟା ଯେଉଁମାନେ ଭାବୁଛନ୍ତି ନା, ପୁରା ରଙ୍ଗ ଡିସିସନ୍। ସେଥିପାଇଁ ପୁଅ ହେଇକି ଥରେ ଦେଖନ୍ତୁ ତା ଜାଗାରେ ରହିକି, ପଇସା କମେଇକି ବାହାରେ ଆସି ଧକ୍କା ଖାଇକି ଟ୍ରେନ୍ରେ ୱେଟିଂରେ ଆସିକି।